Hi, hello everyone, welcome back to my another mini vlog. ସାଙ୍ଗମାନେ, ଡିସେମ୍ବର ମାସ ସରିଯିବ ଆଉ ଆମ ଫ୍ୟାମିଲିରେ ଗୋଟେ ପିକନିକ୍ ହେବନି, ଏଇଟା କ'ଣ ହେଇପାରିବ କହିଲେ ଦେଖି? 2025କୁ ମେମୋରେବଲ୍ କରିବା ପାଇଁ ଆମ ଫ୍ୟାମିଲି ମେମ୍ବର୍ସ ମିଶିକି ପ୍ଲାନ୍ କରିଥିଲୁ ଧଉଳିରେ ଗୋଟେ ପିକନିକ୍ କରିବା ପାଇଁ। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ବି ଗଲୁ। ଆଉ ସାନବୀର ପିଇସି ନାନୀ ଆଉ ଜେଜେମା ତାକୁ ଧରିକି ଟିକେ ଗେହ୍ଲା କରିବାରୁ ସାନବୀକୁ ଦେଖୁନାହାନ୍ତି, ତାର ଇଚ୍ଛା, ମୋତେ ଛାଡ଼ିଦିଅ, ମୁଁ ମୋର ଡେଇଁବି, ମୋତେ କିଏ ଧରନି। ଦେଖୁନାହାନ୍ତି କେମିତି ହେଉଛି। ଆରେ ଆରେ, ଆମ ମିଠି ମ୍ୟାଡ଼ାମ୍ ଏଇଠି କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ସାନବୀ ଆଉ ମିଠିଙ୍କର ମଧ୍ୟ ଏଠି ଖେଳ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଠି ଥିଲେ ଆମର ସବୁ ବଚ୍ଚା ପାର୍ଟି, ଦେଖୁନାହାନ୍ତି। ତାପରେ ଆମ ସାର୍ ଏଇଠି ଫଟାଫଟ ଲାଗି ପଡ଼ିଥିଲେ ଚିକେନ୍ ପକୋଡ଼ା ପ୍ରିପାରେସନ୍ କରିବାରେ। ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ଚିକେନ୍ ପକୋଡ଼ା ବନାଉଛନ୍ତି ଆଉ ତାଙ୍କ ଝିଅ ତାଙ୍କୁ ପୁରା ଫଲୋ କରୁଛି। ଦେଖନ୍ତୁ, ସିଏ ବି କ'ଣ ଛାଣି ପକାଉଛି। ତାପରେ ଆମେ ଆମ ଘରର ମେନ୍ ପର୍ସନ୍ ମାନଙ୍କୁ କାମରେ ଲଗେଇ ଦେଇକି ବାହାରି ପଡ଼ିଲୁ ବୁଲିବା ପାଇଁ। କୁଆଡ଼େ ନା ଧଉଳି ପାଖକୁ, ଧଉଳି ଶାନ୍ତିସ୍ତୂପ ପାଖକୁ ଆମେ ସମସ୍ତେ ଯାଉଛୁ।
YouTube blog.
ଆମର ଯେହେତୁ ଧଉଳି ସାଇଡ଼୍ରେ ଥିବା ଗୋଟେ ଗାର୍ଡ଼େନରେ ରୋଷେଇ ଚାଲିଥିଲା, ତ ଆମେ ସମସ୍ତେ ଟ୍ୟାକ୍ସି ବୁକ୍ କରିକି ଉପରକୁ ପଳେଇ ଆସିଥିଲୁ, କାହିଁକିନା ଆମକୁ ଯେହେତୁ ଧଉଳି ଶାନ୍ତିସ୍ତୂପ ଦେଖିବାର ଥିଲା। ଏଇଠି ମୋ ବଡ଼ ନଣନ୍ଦ, ମୁଁ, ସାନବି, ମୋ ପିଇସି ଶାଶୁ, ମୋ ଖୁଡ଼ି ଶାଶୁ ସମସ୍ତେ ଆମେ ଯାଉଛୁ ଧଉଳିକୁ ଦେଖିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଧଉଳି ଶାନ୍ତିସ୍ତୂପ ପାଖରେ। ଆଉ ଧଉଳି ଶାନ୍ତିସ୍ତୂପର ଦୃଶ୍ୟ ଅତ୍ୟନ୍ତ ମନୋରମ ହେଇଥିଲା। ସାନବି ଯେହେତୁ ଏତେ ବାଟ ଚାଲିପାରିବନି, ତ ତାକୁ ଅଧା ବାଟ କାଖେଇକି ନିଆ ହେଇଥିଲା ଆଉ ଅଧା ବାଟ ତା ହାତ ଧରିକି ଆଣିଥିଲେ ଖୁଡ଼ି ଆଉ ନାନୀ ହେରିକା। ଆଉ ଏଇଠି ମୋର ଆଉ ଜଣେ ପିଇସି ଶାଶୁ ଏଇଠି ଆମେ ଚାଲି ଚାଲି ହାଲିଆ ହେଇଗଲୁ ବୋଲି ପପକର୍ନ ନେଇକି ଆସିଥିଲେ ଆମ ପାଇଁ। ତାପରେ ଆମେ ସମସ୍ତେ ମିଶିକି କିଛି ଫଟୋ ଭିଡ଼ିଓ କ୍ଲିକ୍ କରିଥିଲୁ। 2025 ଯେହେତୁ ସରିଯିବ, ମେମୋରେବଲ୍ କରିକି ଆମେ ରଖିବା ପାଇଁ କିଛି ଫଟୋ ଭିଡ଼ିଓ ସୁଟ୍ କଲୁ। ସାନବି ପଛରେ ଗୋଡ଼େଇ ଗୋଡ଼େଇ ସମସ୍ତେ ହାଲିଆ। ତାପରେ ସମସ୍ତେ ଟିକେ ବସିକି ରେଷ୍ଟ ନେଲେ। ତାପରେ ଏଠି ମା ନାତୁଣୀଙ୍କର ଚାଲିଲା ଟିକେ ଘିରି ଘିରି ବାଲା ଫଟୋ ସୁଟ୍ ଆଉ ଭିଡ଼ିଓ। ଫିର୍ ବି ସାନବି ହାଲିଆ ହେଉନି ତାର, ସିଏ ତା ଦୁନିଆରେ ବ୍ୟସ୍ତ ଅଛି, ଦେଖୁନାହାନ୍ତି। ଏତେ ବୁଲାବୁଲି ପରେ ଆମେମାନେ ହେଇଯାଇଥିଲୁ ଫୁଲି ଟାୟାର୍ଡ଼, ତ ସେଥିପାଇଁ ମଗାଯାଇଥିଲା କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ଢୋକେ ଢୋକେ ମାରି ସାରିବା ପରେ ସମସ୍ତେ ହେଇଯାଇଥିଲେ ଫୁଲି ଫ୍ରେଶ୍। ଆଉ ନାନୀଙ୍କର ନଜର ପଡ଼ିଯାଇଥିଲା ବରକୋଳି ଗଛ ଉପରେ, ତ ସେଠୁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫ୍ରେଶ୍ ବରକୋଳି ତୋଳା ହେଇଥିଲା ଆଉ ପିଇସି ଝିଆରୀଙ୍କର ଖାଇବା ଷ୍ଟାର୍ଟ ହେଇଯାଇଥିଲା। ତା ସାଙ୍ଗେ ଖୁଡ଼ି ଏଠି ପାମ୍ପଡ଼ ଛଣାଛଣି କରିଥିଲେ। ତାପରେ ଏଠି ସାଲାଡ଼ ପ୍ରିପାରେସନ୍ ହେଇସାରିବା ପରେ ଆମର ମଟନ୍ ଭୋଜିଟି ପୁରାପୁରି କମ୍ପ୍ଲିଟ୍ ହେଇଯାଇଥିଲା। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।